କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଏସ୍ଏଚ୍ଜି ମହିଳା ଓ ପିଇଓ, ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍, ୱାର୍ଡ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଏମ୍ବିକେ, ସିଆର୍ପି, ଯୋଗାଣ ସହାୟକ, ସ୍କୁଲର ଛାତ୍ରଛାତ୍ରୀ, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇ ଆଜି ଦଶମନ୍ତପୁର ହାଇସ୍କୁଲ ପଡ଼ିଆଠାରେ ଧୁମଧାମର ସହ ଗୀତ, ନାଚ, ଢେମ୍ସା ଦ୍ୱାରା ବ୍ଲକ ସ୍ତରୀୟ ପରବ 2022 ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରବ ନିମନ୍ତେ ପ୍ରଥମେ ମା ଖମ୍ବେଶ୍ୱରୀ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ଏକ ବିଶାଳ ପଦଯାତ୍ରା ସହ ଆଦିବାସୀର ପାରମ୍ପରିକ ଢେମ୍ସା ନୃତ୍ୟର ତାଳେ ତାଳେ ଆଣି ରଖିବା ପରେ ପରବ ପତାକା ଆନୁଷ୍ଠାନିକ ଭାବେ ଉତ୍ତୋଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଏହାକୁ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଭାବେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ବିଡିଓ ଡମ୍ବୁରୁଧର ମଲ୍ଲିକ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହିକ୍କା, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି, ଜୋନ୍ 2ର ଜିଲ୍ଲା ପରିଷଦ ଧନପତି ସାଉନ୍ତା, ଜୋନ୍ 1ର ଜିଲ୍ଲା ପରିଷଦ ଲଳିତା ଜାନି, ସିଡିପିଓ ସାବିତ୍ରୀ ସାହୁ, ତହସିଲଦାର ଅଜୟ ପ୍ରକାଶ ତିର୍କୀ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ଏସ୍ପିଆଇ ଶାଖା ପରିଚାଳକ ସାଲେନ କିଶୋର ମିଞ୍ଜ, ବିପିସି ବନମାଳୀ ଖୋସଲା, ବିଇଓ ଦୟାସିନ୍ଧୁ ବାଘ, ଏଇ ଅଭିଷେକ ଷଡ଼ଙ୍ଗୀ ଥିବାବେଳେ ଏଥିରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ବେଣୁଧର ପାତ୍ର, ରମାକାନ୍ତ ଦୋଲାଇ, ଚନ୍ଦ୍ରସେନ ବାଘ ଇତ୍ୟାଦି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।